So based upon that particular meaning of democratic decentralization, it is nothing but a meaningful authority developed local units of government, which developed local units of government that are accessible and accountable to local citizenry. So accessible and accountable, these are the two very important word which is included in this particular sentence. Accessible ମାନେ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, ପହଞ୍ଚେଇବା ଦରକାର ବା ପହଞ୍ଚିବା ଦରକାର, ଲୋକମାନଙ୍କ ପାଖରେ ସେଇଟା ଥିବା ଦରକାର। ଆଉ ଆକାଉଣ୍ଟେବଲ୍ ଟୁ ଲୋକାଲ ଲୋକମାନଙ୍କ ପାଇଁ ସେମାନେ ପହଞ୍ଚିବା ଦରକାର, ପହଞ୍ଚେଇ ପାରୁଥିବେ, ପ୍ଲସ୍ ଲୋକମାନଙ୍କ ପାଇଁ ସେଇଟା ଆକାଉଣ୍ଟେବଲ୍ ବି ହେଇଥିବା ଦରକାର। ତ ଲୋକମାନଙ୍କ ପାଇଁ ମାନେ କ'ଣ? ତାଙ୍କର ଡେଭଲପମେଣ୍ଟ ପାଇଁ, ତାଙ୍କର ଗ୍ରୋଥ୍, ଡେଭଲପମେଣ୍ଟ, ତାଙ୍କର ଏଜୁକେସନ୍, ତାଙ୍କର ହେଲ୍ଥ, ତାଙ୍କର ଯାହା ଯାହା ଦରକାରୀ ସର୍ଭିସ୍ ରହିବା ଦରକାର, ସେଇଟା ଗଭର୍ଣ୍ଣମେଣ୍ଟର ଇମ୍ପୋର୍ଟାଣ୍ଟ ଡ୍ୟୁଟି ଥାଏ। ତାହେଲେ who enjoys so accessible and accountability is must by the local units of the government. ତାହେଲେ ତା ଉପରେ ଯଦି ଆମେ ବେସ୍ କରି ଦେଖିବା, ତାହେଲେ what are the features, what are the objectives of this particular local units of the government? To ensure equity and equality irrespective of caste, creed and religion. ତାହେଲେ କ'ଣ ହେଲା? All people must contribute in the development of regarding or in the aspect of the particular state. So development of the state but development of the local level areas, ତାହେଲେ ସେ ତାର ଡେଭଲପମେଣ୍ଟ ପାଇଁ କାହାର ରହିବା ଦରକାର? ସବୁ ଲୋକମାନଙ୍କର କଣ୍ଟ୍ରିବ୍ୟୁସନ୍ ରହିବା ଦରକାର। Contribution not in terms of financial contribution, but in terms of their own contribution or their responsibility towards the development of their locality or local area. ତାହେଲେ କ'ଣ ହେବ ନା ସବୁ ଲୋକମାନଙ୍କର ଡିସିସନ୍ ମେକିଂ ପ୍ରୋସେସ୍ରେ irrespective of caste, creed and religion ତାଙ୍କର ପାର୍ଟିସିପେସନ୍ ରହିବା ଦରକାର। First, to ensure equity and equality for people's participation in the decision making process irrespective of caste, creed and religion. ସେଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ରହିଛି ଆମର କାହାର ନା ଯେତେବେଳେ ଆମେ ଲୋକାଲ ୟୁନିଟ୍ ଗଭର୍ଣ୍ଣମେଣ୍ଟର ତିଆରି କରିବା ପାଇଁ ଚାହିଁଲେ। Then helps the government to ensure equality in government resource allocation. ତାହେଲେ ଯେତେବେଳେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିଲା ଆଉ ଲୋକାଲ ଗଭର୍ଣ୍ଣମେଣ୍ଟ ରହିଲା, ତେଣୁ ଗଭର୍ଣ୍ଣମେଣ୍ଟର ଯେଉଁ ରିସୋର୍ସ ଆମେ ପଢ଼ିଥିଲେ ଫାଇନାନ୍ସିଆଲ ରିଲେସନରେ, ଯେତେବେଳେ କେମିତି ଟ୍ୟାକ୍ସ ରେଭିନ୍ୟୁ ଆଉ ନନ୍ ଟ୍ୟାକ୍ସ ରେଭିନ୍ୟୁ କେମିତି ଆଲୋକେଟ୍ କରାଯାଏ, ଯେତେବେଳେ ଟ୍ୟାକ୍ସ ଆଉ ନନ୍ ଟ୍ୟାକ୍ସ ରେଭିନ୍ୟୁ ଆଉ ଯେତେବେଳେ ଗ୍ରାଣ୍ଟସ୍ ଇନ୍ ଏଡ୍ ଆସେ ବା କିଛି ସ୍ପେଶାଲ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିଥାଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଟୁୱାର୍ଡ଼ସ୍ ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାହେଲେ ସେତେବେଳେ କ'ଣ ଥାଏ? ତାଙ୍କର ମେନ୍ ଅବଜେକ୍ଟିଭ ଥାଏ for the development or betterment of the local people ବା ସବୁ ଦେଶର ସବୁ ଜାଗାରେ ଲୋକମାନଙ୍କର ଡେଭଲପମେଣ୍ଟ ହଉ। ତେଣୁ ଏଇ ଯେଉଁ ଫଣ୍ଡ ଗୁଡ଼ିକ ଆସିଥାଏ, ତାହେଲେ ବେଟର ଆଲୋକେସନ୍ ହେଇଥାଏ ବା ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରେଭିନ୍ୟୁ ହେଇଥାଏ when there is a local unit or local government or local units of the government. ତାହେଲେ କ'ଣ ହେବ? ସେ ଜାଣିବେ ଯେ ଏଇ ପ୍ରୋଗ୍ରାମ ଆଉ ପଲିସିସ୍ ଗୁଡ଼ିକ ଲୋକାଲ ଲେଭେଲ୍ ପାଇଁ ଦରକାର ଆଉ ଏଇ ପ୍ରୋଗ୍ରାମ ପଲିସି ଗୁଡ଼ିକ ଆମର ସିଟି ଏରିଆରେ, ଟାଉନ୍ ଏରିଆରେ ବା ଷ୍ଟେଟ୍ ଲେଭେଲରେ ଦରକାର। Then coming to the other one is helps to develop grassroots level managerial as well as technical skill. ଏଇ ଯେଉଁ ରହିଲା ଆମର ଯେତେବେଳେ ଆମର ଗୋଟେ ଗଭର୍ଣ୍ଣମେଣ୍ଟ ରହିଲା ବା ଲୋକାଲ ୟୁନିଟ୍, ଆମେ ଲୋକାଲ ୟୁନିଟ୍ ଅଫ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିସ୍କସନ୍ କଲେ, ତାହେଲେ ଆଜି ଆମେ ଯେତେବେଳେ ଡିସ୍କସନ୍ କରୁଛେ ଯେ objective of democratic decentralization, ensure equality, equity and equality irrespective of caste, creed and religion, and for the public, all people participation or people participation In the decision making process. ତ ଦେଶର ଯେଉଁ ଡିସିସନ୍ ମେକିଂ ପ୍ରୋସେସ୍ରେ ସେମାନେ ଯେତେବେଳେ ଇଲେକ୍ଟ କରୁଛନ୍ତି ତାଙ୍କର ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ସେତେବେଳେ ହେଉ କିମ୍ବା ସେମାନଙ୍କର ନିଜର ମତ ଦେଉଛନ୍ତି ସେତେବେଳେ ହେଉ, ଯେଉଁ ବି ୱେରେ ହେଉ, ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ସେମାନେ କ'ଣ ଚାହିଁବେ ଯେ ସେମାନେ ପାର୍ଟିସିପେଟ୍ କରୁଥିବା ଦରକାର। Then helps in resource allocation by the government. ଯେତେବେଳେ ଆମେ ଦେଖିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୌଣସି ସ୍କିମ୍ ବା ପ୍ଲାନ୍ ବା କୌଣସି ଆନାଉନ୍ସ କରୁଛନ୍ତି, ତାହେଲେ ଯଦି ସେଗୁଡ଼ିକ ପ୍ରକୃତରେ ଲୋକାଲ ଲେଭେଲର ହେଇଥିବ, କୌଣସି ପର୍ଟିକୁଲାର ଏରିଆ, କୌଣସି ପର୍ଟିକୁଲାର ଜାଗା ପାଇଁ, କୌଣସି ପର୍ଟିକୁଲାର ଲୋକମାନଙ୍କ ପାଇଁ ହେଇଥିବ, ତାହେଲେ କ'ଣ ହେବ? ସେଇ ରିସୋର୍ସଟା ପିଓରଲି ସ୍ପେସିଫିକାଲି ଆନାଉନ୍ସ କରାଯିବ allocating that particular or allocation of that particular category. ତ କ୍ୟାଟେଗୋରିକାଲି ସ୍ପେସିଫିକ୍ ହେବ ଯେତେବେଳେ local unit of the government ତିଆରି ହେବ। Then helps to develop managerial and technical skill and local potentials. ତାହେଲେ ଅଫିସରମାନଙ୍କ ପାଖରେ ଯେତେବେଳେ ଲୋକାଲ ୟୁନିଟ୍ସ ରହିଲା, ଅଫିସର୍ସ ମାନେ ଯେତେବେଳେ ସେମାନେ ଲୋକାଲ ଲୋକଙ୍କ ସାଙ୍ଗରେ ତାଙ୍କର ଡିସ୍କସନ୍ ହେବ, ତାଙ୍କ ସାଙ୍ଗରେ ସେମାନଙ୍କର ମିଟିଂ ହେବ, ତାହେଲେ definitely they will get opportunity to develop managerial and technical skill as well as to develop the local potentials of local areas. ଏମିତି ବି ବହୁତ ଜାଗାରେ ଆମେ ଦେଖିଛେ, ବହୁତ ଏକ୍ଜାମ୍ପଲ୍ ରହିଛି ଯେଉଁଟା ଲୋକାଲ୍ ଲୋକମାନେ, ଯେଉଁମାନେ ଶିକ୍ଷିତ ହୁଅନ୍ତୁ ବା ଅଶିକ୍ଷିତ ହୁଅନ୍ତୁ, ସେମାନଙ୍କର ଏମିତି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ରହିଛି ଯେଉଁଟାକି ତାଙ୍କ ଲୋକାଲ୍ ଲୋକମାନଙ୍କ ପାଇଁ ବହୁତ ଡେଭଲପମେଣ୍ଟରେ କାମ ଦେଇଛି। କି କାଠରେ ତିଆରି ପୋଲ ତିଆରି କରିଥାନ୍ତୁ ବା କୌଣସି ଜାଗାରେ ସେ ଗୋଟେ ରାସ୍ତା ନଥିବ, ଗଛ ପତ୍ର କାଟିକି ଗୋଟେ ପାହାଡ଼ ଉପରେ ବା କୌଣସି ଅଗମ୍ୟ ସ୍ଥାନ ଉପରେ ସେମାନେ ରାସ୍ତା ତିଆରି କରିଥାନ୍ତୁ। ତ ଲୋକମାନଙ୍କର ବିଭିନ୍ନ ପ୍ରକାର ସ୍କିଲ୍ ମଧ୍ୟ ରହିଛି, ତ ତାଙ୍କର ନିଜର ପୋଟେନ୍ସିଆଲିଟିଟା ରହିଛି। ଯେତେବେଳେ ଅଫିସର୍ସ ବା ଗଭର୍ଣ୍ଣମେଣ୍ଟ ଯେତେବେଳେ ଲୋକାଲ ଲୋକମାନଙ୍କ ପାଖକୁ ରିଚ୍ ଆଉଟ୍ ହେଲେ, ତାହେଲେ definitely they will get opportunity to develop the local potentiality as well as to develop the managerial and technical skill of local people. ତ ଲୋକାଲ ଲୋକମାନଙ୍କର ଯେଉଁ ସ୍କିଲ୍ ଥାଏ, ସେଗୁଡ଼ିକ ଅନ୍ୟମାନଙ୍କ ଆଗରେ ଜଣାପଡ଼େ ନାହିଁ। ତେଣୁ ଏଇସବୁ ଜିନିଷରେ କ'ଣ ହୁଏ ନା, ସେମାନେ ଚାହାନ୍ତି ଯେ ସେମାନେ ତାଙ୍କର ଏଇ ଯେଉଁ ଅପରଚ୍ୟୁନିଟିରୁ ସେମାନେ ଡେଭଲପମେଣ୍ଟ କରିଥାଇ ପାରିଥାନ୍ତି। ତାପରେ କ'ଣ ହେଲା? To the democratic decentralization that leads to flexible and innovative administration. ଯେତେବେଳେ ଗୋଟେ ଡିସେଣ୍ଟ୍ରାଲାଇଜ୍ ହେଇଗଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହୁତ ସେଣ୍ଟ୍ରାଲାଇଜ୍, ଦେନ୍ ତାପରେ ଯେତେବେଳେ ତାଙ୍କଠୁ କିଛି authority, administrative power, financial powers ଆଉ ଲ ମେକିଂ ପାୱାର ଡିସେଣ୍ଟ୍ରାଲାଇଜ୍ ହେଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ପୁଣି ଲୋକାଲ ୟୁନିଟ୍ ମାନଙ୍କୁ ଆସିଲା, ତାହେଲେ ଡେଫିନେଟଲି ସେଇଟା ଗୋଟେ ଫ୍ଲେକ୍ସିବଲ୍ ଆଣ୍ଡ ଗୋଟେ ଭେରି ଡାଇନାମିକ୍ ଆଡମିନିଷ୍ଟ୍ରେସନ୍ ର ସିଚୁଏସନ୍ ତିଆରି କରିବ। So that leads to flexible and innovative administration and also that creates institutions towards the local needs. ଯେତେବେଳେ ଲୋକାଲ ୟୁନିଟ୍ ହେଲା, that creates institutions local needs and demands. ତ ଯେଉଁ ଲୋକାଲ ଲୋକମାନଙ୍କର ଯେଉଁ ଡିମାଣ୍ଡ ଥିବ, ସେଇ ଲୋକାଲ ଲୋକମାନଙ୍କ ଡିମାଣ୍ଡ ପାଇଁ ଫୁଲଫିଲ୍ କରିବା ପାଇଁ ସେମାନେ କ'ଣ କରିବେ? ବିଭିନ୍ନ ଇନଷ୍ଟିଟ୍ୟୁସନ୍ ତିଆରି କରିବେ ଆଉ ସେମାନେ ଲୋକାଲ ନିଡ଼୍ସ ଗୁଡ଼ାକୁ ଫୁଲଫିଲ୍ କରିବା ପାଇଁ ବା ସେଇ ଡିମାଣ୍ଡକୁ ସେମାନେ ଫୁଲଫିଲ୍ କରିବା ପାଇଁ। ତାହେଲେ ସେଥିରେ କ'ଣ ହେଲା ନା, ସେମାନଙ୍କର ଆକ୍ସେସିବଲ୍ ରହିଲା, ସେ ଲୋକାଲ ନିଡ଼୍ସ ମଧ୍ୟ ରହିଲା। ଆଉ ଯେଉଁ ଯେତେବେଳେ ଲୋକାଲ ୟୁନିଟ୍ ହେଲା, ସପୋଜ୍ ଆମେ ଯେମିତି ଦେଖିବା କୌଣସି ଗୋଟେ କମ୍ପାନୀର ବା ଗୋଟେ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ରହିଛି ସପୋଜ୍ ଗୋଟେ ଜାଗାରେ, ଆଉ ତାହାର ସପୋଜ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିଲା ଆଉ ଅନ୍ୟ କିଛି ବ୍ରାଞ୍ଚ ରହିଲା, ଅଦର 5-10ଟା ଜାଗାରେ ରହିଛି। ତାହେଲେ ଯେତେବେଳେ ସେମାନେ କ'ଣ କରିବେ? ପ୍ରତିଟି ଜିନିଷ ଯଦି ଗୋଟିଏ ହେଡ଼କ୍ୱାର୍ଟରରେ ରହିବ, ତାହେଲେ ସେଠି କ'ଣ ହେବ? ଯଦି ସେଟା ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଅର୍ଗାନାଇଜେସନ୍ ହେବ, ତାହେଲେ ସବୁ ଜିନିଷ ଆସିକି ସେଠି ମ୍ୟାନୁଫ୍ୟାକ୍ଚରିଂ ହେଇକି ପୁଣି ପ୍ରଡ଼କ୍ଟ ଯେଉଁ ଫାଇନାଲ୍ ଫିନିଶ୍ ପ୍ରଡ଼କ୍ଟ ବାହାରିଲା ବେଳକୁ ବହୁତ ଡେରି ହେଉଥାଏ ବା ଲେଟ୍ ହେଇଥାଏ। ତାହେଲେ କ'ଣ ହେବ? ଯଦି ସେମାନେ ସେଇ ଯେଉଁ ଜାଗାରେ ସେଇ ରିସୋର୍ସ ଗୁଡ଼ାକ ଆଭେଲେବୁଲ୍, ଯେଉଁ ଜାଗାରେ ସେଇ ଯେଉଁ ର ମେଟେରିଆଲ୍ ଗୁଡ଼ାକ ଆଭେଲେବୁଲ୍, ଯେଉଁ ସେଇ ଜାଗାରେ ସେମାନେ ତାଙ୍କର ନିଜର ଛୋଟ ଛୋଟ ୟୁନିଟ୍ କରିଲେ ବା ଲୋକାଲ୍ ଯେଉଁ ବ୍ରାଞ୍ଚ କଲେ, ତାହେଲେ କ'ଣ ହେବ? ସେମାନେ ସେ ଇଜିଲି ସେ ଜାଗାରେ ତାଙ୍କ ର ମେଟେରିଆଲ୍ ଆଣିବେ, ପ୍ରୋସେସିଂ କରିକି ସେଇ ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ହେଡ଼କ୍ୱାର୍ଟରକୁ ପଠାଇ ପାରିବେ। ସେମିତି ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଭାରତ ବର୍ଷରେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଥାନ୍ତା, it is very difficult for that particular government to explore all the plans and schemes and policies for the local people or in remote areas. ତାହେଲେ ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିଛି, ଟିକେ ଇଜି ହେଇଛି। ଯେତେବେଳେ ଲୋକାଲ୍ ୟୁନିଟ୍ସ ହେଲା, ତାହେଲେ definitely it will help them to reach out the local needs and also fulfill the local demands. ତାହେଲେ ସେମାନେ ଲୋକାଲ୍ ୟୁନିଟ୍ସ କିଛି ତିଆରି କଲେ ଆଉ ସେମାନଙ୍କର ଯେଉଁ ସର୍ଭିସ୍ ରହିଲା, ସର୍ଭିସର ଗୋଟେ ସ୍ପିଡ୍ ଆଡ଼ମିନିଷ୍ଟ୍ରେସନ୍ ବା ସ୍ପିଡ୍ ସର୍ଭିସ୍ ମଧ୍ୟ, that leads to speedy service, public service.
Service towards people. ତ ଲୋକମାନଙ୍କ ପାଇଁ ଯେଉଁ ରହିଲା, କ'ଣ ହେବ ନା ଯେତେବେଳେ ସପୋଜ୍ ଆମର ଗୋଟେ ସାର୍ଟିଫିକେସନ୍, କିଛି ଗୋଟେ ସାର୍ଟିଫିକେଟ୍ ଦରକାର ରହୁଛି, ଯଦି ସେଇଟା ଗୋଟିଏ ଜାଗାରେ ମିଳିବ, ତାହେଲେ ସବୁ ଲୋକମାନେ ସେଠି ଜମା ହେଇକି ଲାଇନ୍ ଲଗେଇକି ମିଳିଲା ବେଳକୁ ସମସ୍ତଙ୍କୁ ଲେଟ୍ ହେବ ଦେବା ପାଇଁ। ଯଦି ସେଇ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ର ଚାରି ପାଞ୍ଚଟା ୟୁନିଟ୍ ରହିଗଲା ବା ଅଫିସ୍ ରହିଗଲା, then definitely it will help people to get the certificate soon. ସେମିତି ଯେତେ ଲୋକାଲ୍ ୟୁନିଟ୍ସ ରହିବ, ତାହେଲେ ସେମାନଙ୍କ ପାଖରେ ସର୍ଭିସ୍ ପହଞ୍ଚିବା ପାଇଁ ସରକାରଙ୍କ ପାଇଁ ବହୁତ ସୁବିଧା ହେଇଥାଏ ବା ଇଜି ବି ହେଇଥାଏ ଆଉ ଶୀଘ୍ର ମଧ୍ୟ ହେଇଥାଏ। That leads to speed service for the people. That these are the objectives. ତାହେଲେ ଆମେ ଡିସ୍କସନ୍ କଲେ ଯେ ଅବଜେକ୍ଟିଭ୍ସ କ'ଣ ରହିଲା, main objectives of democratic decentralization. So based upon these objectives, you establish that leads to public private partnership, proper people's participation, and nowadays people are also responsible for their involvement in the decision making process. They are also placing their own demands through the local units or through the local governance. So these are all about democratic decentralization. Then coming to the democratic decentralization, we will start with the historical period of democratic decentralization. So when we are discussing about the democratic decentralization, it is also required to know about the delegation of authority. So that is delegation of authority. So the responsibilities transfer central government to state government to local units, local government or local units. ତାହେଲେ କ'ଣ ହେଲା ନା ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନରେ responsibilities are transfer indirectly controlled by the central government, and this transfer is also created changes at the regular democratic structure. ଯେଉଁ ଆମ bureaucratic structure, ଯେଉଁ bureaucratic structure ଥିଲା, ସବୁ ଜିନିଷ କେବଳ ଅଫିସରେ ହିଁ ସୀମିତ ହେଇକି ରହୁଥିଲା। ଯେତେବେଳେ ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍ ରହିଲା, ତାହେଲେ କ'ଣ ହେଲା? Responsibilities transferred from central government to state government and for the local units. Then that ensure flexible structure than bureaucratic structure. ତାହେଲେ ସେଇଟା କ'ଣ ହେଲା ନା ଯେତେବେଳେ ଡିସେଣ୍ଟ୍ରାଲାଇଜେସନ୍, ଡେଲିଗେସନ୍ ଅଫ୍ ପାୱାର ରହିଲା ବା ଡେଲିଗେସନ୍ ଅଫ୍ ଅଥରିଟି ଯେତେବେଳେ ରହିଲା, ତାହେଲେ responsibilities are transfer towards the other local units. ତାହେଲେ ସେତେବେଳେ ଟ୍ରାନ୍ସଫର୍ ହେଇଗଲା, ତାହେଲେ ଟ୍ରାନ୍ସଫର୍ ହେଇଗଲା, ଟ୍ରାନ୍ସଫର୍ମେସନ୍ ହେଲା ଯେତେବେଳେ, ସେତେବେଳେ କ'ଣ ହେବ ନା ତାହେଲେ ଏନ୍ସିଓର କରିବ ଗୋଟେ speedy services, to deliver speed services for the public. ସେଟା ହେଲା main objective of democratic decentralization. ତ ତା ଉପରେ ଆମେ ଯଦି ଭିତ୍ତି କରିକି ଡିସ୍କସନ୍ କରିବା, ତାହେଲେ ଆମର ହିଷ୍ଟ୍ରି କ'ଣ ରହିଛି, କ'ଣ କ'ଣ ଏହାର ପିରିୟଡ଼ିକ୍ ଡେଭଲପମେଣ୍ଟ ଥିଲା ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍, ଯେଉଁଟାକି ଆମେ ଆଜିର ଡେଟ୍ରେ ତାକୁ କହୁଛେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା local unit of the government, ଯେଉଁଟାକି establishment of local units of government ଯେତେବେଳେ ଆମର ହେଲା ବା ଆମର ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ କହିଲେ, ଯେଉଁଟାକି ଆମେ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ବୋଲି କହୁଛେ, ତ ତା'ର ଡେଭଲପମେଣ୍ଟ କେମିତି ହେଇଥିଲା, ତା'ର ହିଷ୍ଟୋରିକାଲ ପିରିୟଡ଼ କ'ଣ ରହିଥିଲା, କାହାର କାହାର ସଜେସନ୍ସ ଆଉ ରେକମେଣ୍ଡେସନ୍ ବା ଏକ୍ସପର୍ଟମାନଙ୍କର ଭ୍ୟୁ ଥିଲା ଆଉ ସପୋର୍ଟ ଥିଲା for the local self government. So basically ଯେଉଁ ଆମର ପାୱାରଟା କେମିତି ଡେଲିଗେଟ୍ ହୁଏ ନା ବିଭିନ୍ନ ପ୍ରକାର ଆମର ଯେଉଁ ପାୱାର ଅଛି, ତା ପୂର୍ବରୁ ଟିକେ ଆମେ ଦେଖିବା ଯେ ଡେଲିଗେସନ୍ ଅଫ୍ ଯେଉଁ ପାୱାର ରହିଲା, ଯେଉଁ ରେସ୍ପନ୍ସିବିଲିଟିଜ୍ ଗୁଡ଼ା ଡେଲିଗେଟ୍ ଟ୍ରାନ୍ସଫର୍ ହେଲା, ତାହେଲେ ଯେଉଁ ପାୱାର ଗୁଡ଼ା ଡେଲିଗେସନ୍ ହେଲା, ସେଥିରେ ରହିଲା ଆମର political decentralization, administrative decentralization and also fiscal decentralization. ଖାଲି ଆମେ ପାୱାର ଡେଲିଗେଟ୍ କରିଦେଲେ ହେବନି, ଆମକୁ ରେସ୍ପନ୍ସିବିଲିଟି ମଧ୍ୟ ଡେଲିଗେଟ୍ କରିଦେଲେ ହେବନି। କ'ଣ ରହିବ? ଆମକୁ ଡିସେଣ୍ଟ୍ରାଲାଇଜେସନ୍ କରିବା ପାଇଁ ପଡ଼ିବ, political decentralization, then administrative decentralization as well as the fiscal or financial decentralization. ତେଣୁ ଯେତେବେଳେ ଆମେ ପାୱାର କଥା କହୁଛେ, ଏଠି କ'ଣ ରହିଲା ନା ଡେଲିଗେସନରେ ପାୱାର ଡିଷ୍ଟ୍ରିବ୍ୟୁସନ୍ ହେଲା।
ତ ପାୱାର ଡିଷ୍ଟ୍ରିବ୍ୟୁସନ୍ ଯେତେବେଳେ ହେଲା, କାହା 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 ଭିତରେ ପାୱାର ଡିଷ୍ଟ୍ରିବ୍ୟୁସନ୍ ହେଲା ନା ପାୱାର ଡିଷ୍ଟ୍ରିବ୍ୟୁସନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଲୋକାଲ୍ ଗଭର୍ଣ୍ଣମେଣ୍ଟ ଭିତରେ ହେଲା। ତ ସେଣ୍ଟ୍ରାଲ, ଷ୍ଟେଟ୍ ଆଉ ଲୋକାଲର ପାୱାର ଡିଷ୍ଟ୍ରିବ୍ୟୁସନ୍ ହେଲା। ତ ସେଠି କେବଳ ପାୱାର ଖାଲି ଡିଷ୍ଟ୍ରିବ୍ୟୁସନ୍ ହେଲାନି, ସେ ଯେଉଁ ପାୱାରଟା କେତେ କାଟେଗୋରୀର ନା there are three categories of power. ଯଦି ଆମେ ପାୱାରକୁ ଦେଖିବା, ତାହେଲେ ଆମର କେଉଁ କେଉଁ ପାୱାର ଡିଷ୍ଟ୍ରିବ୍ୟୁସନ୍ ହେଲା, ତାହେଲେ ଆମକୁ ଇଜି ହେବ ବୁଝିବା ପାଇଁ ଯେ କେମିତି ଆମର democratic decentralization through delegation of authority ହେଇପାରିଲା। ଏଠି ଆସିଲା ଆମର କ'ଣ ନା political decentralization, then administrative decentralization, administrative decentralization, then financial or fiscal decentralization. ତ ତିନି ପ୍ରକାରର ଆମର ପାୱାର ଡିସେଣ୍ଟ୍ରାଲାଇଜେସନ୍ ହେଲା। ଗୋଟେ ହେଲା ଆମର political decentralization, administrative decentralization and fiscal decentralization. ତାହେଲେ ପଲିଟିକାଲ ଡିସେଣ୍ଟ୍ରାଲାଇଜେସନ୍ ଯେତେବେଳେ transfer of policy, legislation from the central government to state government and state government to local government ହେଇଥିଲା। ତାହେଲେ ଅଟୋନୋମସ୍ ବଡ଼ିଜ୍ ତିଆରି ହେଲା, ଲୋୟର ଲେଭେଲ୍ ଆସେମ୍ବଲିଜ୍ ତିଆରି ହେଲା, ଯେଉଁଟାକି ଷ୍ଟେଟ୍ ଆସେମ୍ବଲିଜ୍ ଆମର ରହୁଛି, ଲୋକାଲ୍ କାଉନସିଲ୍ ମଧ୍ୟ ଦରକାର ପଡ଼ିଲା। ତେଣୁ ଯେତେବେଳେ ଲ ମେକିଂ ପାୱାର ରହିଲା, ଯେଉଁଟାକି ଆମର ଲେଜିସ୍ଲେଟିଭ୍ ଗ୍ରାଉଣ୍ଡରେ, ପଲିଟିକାଲ ଗ୍ରାଉଣ୍ଡରେ, ସେଟା ପାୱାର ମଧ୍ୟ ଡିସେଣ୍ଟ୍ରାଲାଇଜେସନ୍ ହେଇଥିଲା। Then coming to administrative decentralization, ଯେଉଁଟା କ'ଣ ହେଇଥିଲା ନା situations that are in the hands of civil ଯେଉଁ ଲୋକାଲ୍ ସିଭିଲ୍ ସର୍ଭେଣ୍ଟରୁ କ'ଣ କରିଗଲେ ନା from planning to implementation. Local ଲେଭେଲରେ ଯେଉଁ ସିଭିଲ୍ ସର୍ଭେଣ୍ଟ ମାନେ କାମ କଲେ ବା ସବୁ ଅଫିସର୍ସ ମାନେ ରହିଲେ, ତାଙ୍କ ପାଖରେ ସବୁ ପ୍ରକାର ପାୱାର ଦିଆଗଲା, ଯେଉଁଟା ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ଆମେ କହୁଛେ। ଡିସେଣ୍ଟ୍ରାଲାଇଜେସନ୍ ହେଲା ଫ୍ରମ୍ ପ୍ଲାନିଂ ଟୁ ଇମ୍ପ୍ଲିମେଣ୍ଟେସନ୍। ସେମାନେ ଆଉ ସବୁ ଜିନିଷରେ ଡିପେଣ୍ଡ କରିବେନି ଷ୍ଟେଟ୍ କିମ୍ବା ସେଣ୍ଟର ଉପରେ। ତେଣୁ ତାଙ୍କୁ ମଧ୍ୟ ସେଇ ଆଡ଼ମିନିଷ୍ଟ୍ରେଟିଭ୍ ପାୱାର୍ସ ଗୁଡ଼ାକ ଡିସେଣ୍ଟ୍ରାଲାଇଜେସନ୍ କରିକି ଦିଆଯାଇଗଲା। ଦେନ୍ ରେଭିନ୍ୟୁ ଆଉ ଯେଉଁ ଏକ୍ସପେଣ୍ଡିଚର ଆଉ ଅଥରିଟି ରହିଲା, ତାର ମଧ୍ୟ ଇଣ୍ଟରମିଡ଼ିଏଟ୍ ଆଉ ଲୋକାଲ୍ ଗଭର୍ଣ୍ଣମେଣ୍ଟକୁ ଦିଆଗଲା। ସେଥିରେ ନୁହେଁ ଯେ ସବୁ ଜିନିଷରେ ସେମାନେ ଡିପେଣ୍ଡ କରିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ। ରେଭିନ୍ୟୁ ମଧ୍ୟ, ଯେଉଁ ଫିସ୍କାଲ ବା ଫାଇନାନ୍ସିଆଲ ପାୱାର ମଧ୍ୟ ଡିସେଣ୍ଟ୍ରାଲାଇଜେସନ୍ ହେଇପାରିଲା। ତାହେଲେ ଆମେ ଦେଖିବା, ଏଇ ଯେଉଁ ଡିସେଣ୍ଟ୍ରାଲାଇଜେସନ୍ ଯେତେବେଳେ ହେଲା, ପଲିଟିକାଲ ଡିସେଣ୍ଟ୍ରାଲାଇଜେସନ୍, ଆଡ଼ମିନିଷ୍ଟ୍ରେଟିଭ୍ ବା ଫାଇନାନ୍ସିଆଲ ଡିସେଣ୍ଟ୍ରାଲାଇଜେସନ୍ ହେଲା, ତାପରେ ତା ପୂର୍ବରୁ କ'ଣ କ'ଣ ହିଷ୍ଟୋରିକାଲ ଡେଭଲପମେଣ୍ଟ ହେଇଥିଲା ବା ହିଷ୍ଟୋରିକାଲ ପିରିୟଡ଼୍ସ, ଷ୍ଟେଜେସ୍ କ'ଣ ରହିଛି, ଯେଉଁଥିରେ କି ଆମେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ଲୋକାଲ ସେଲ୍ଫ ଯେଉଁ ୟୁନିଟ୍ ଗୁଡ଼ିକ ଆମେ ଆଜି ଦେଖିବାକୁ ପାଉଛେ। ଯଦି ଆମେ ଦେଖିବା ଯେ ଆମର ହିଷ୍ଟୋରିକାଲ ଡେଭଲପମେଣ୍ଟ କ'ଣ ହେଇଥିଲା, ତାହେଲେ ଆମର ପ୍ରଥମ ରହିଥିଲା 1982। ତ ଫର୍ଷ୍ଟ ଯେତେବେଳେ ଆମେ ଦେଖିବା, ଯଦି ଆମେ ତାଙ୍କର ହିଷ୍ଟୋରିକାଲ ଡେଭଲପମେଣ୍ଟ କ'ଣ ହେଇଥିଲା, ପ୍ରଥମେ ଆମର ଯେତେବେଳେ ପ୍ରାଇମ୍ ମିନିଷ୍ଟର ଯେତେବେଳେ ଥିଲେ, ଦି ଦେନ୍ ପ୍ରାଇମ୍ ମିନିଷ୍ଟର ଲାଲ ବାହାଦୁର ଶାସ୍ତ୍ରୀ, ତାଙ୍କର ଗୋଟେ ବହୁତ ଭଲ କମେଣ୍ଟ ଥିଲା ରିଗାର୍ଡ଼ିଂ ଦ ଲୋକାଲ ଗଭର୍ଣ୍ଣମେଣ୍ଟ ଆଉ ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍। ତାଙ୍କର ସିଏ କହିଥିଲେ ଯେ development takes place only through panchayats. ତ ଶାସ୍ତ୍ରୀ ସେତେବେଳେ କହିଥିଲେ ଯେ development of India can be possible only through the panchayat, ଆଉ ପଞ୍ଚାୟତରେ ଯଦି ଡେଭଲପମେଣ୍ଟ ହେବ, ତାହେଲେ ଆମର ଡେଭଲପମେଣ୍ଟ ହେଇପାରିବ। ତାହେଲେ ଯେତେବେଳେ ଆମେ ଦେଖିଲେ, ତାହେଲେ ଆଉ ଗୋଟେ ଥିଲା ଆମର ଡିରେକ୍ଟିଭ୍ ପ୍ରିନ୍ସିପଲ୍ସ ଅଫ୍ ଷ୍ଟେଟ୍ ପଲିସିରେ ଆର୍ଟିକଲ୍ 340 ମଧ୍ୟ ତା ଉପରେ ସେମାନେ ଓପିନିଅନ୍ ଦେଉଛନ୍ତି from Directive Principles of State Policy. ତାହେଲେ ଆର୍ଟିକଲ୍ 40 ଯେଉଁଟା ରହିଛି, ସେମାନେ କ'ଣ କରୁଛନ୍ତି? State shall endow such powers and responsibility to the panchayat to make institutions of self government. ସେମାନେ କ'ଣ କଲେ? ପଞ୍ଚାୟତ ଉପରେ, ଆର୍ଟିକଲ୍ 48, ପଞ୍ଚାୟତ ଆଉ ସେଲ୍ଫ ଗଭର୍ଣ୍ଣମେଣ୍ଟ ଉପରେ ସେମାନେ ସେ Article 40 says about panchayat and the self government. ତାହେଲେ ଯେତେବେଳେ ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି ମାନେ କନଷ୍ଟିଟ୍ୟୁସନରେ ମଧ୍ୟ ସେଇଟା ଏନସିଓର ରହିଛି। ଆଉ ଯେତେବେଳେ ଦି ଦେନ୍ ପ୍ରାଇମ୍ ମିନିଷ୍ଟର ଯିଏ ଆମର ଥିଲେ, ଆମର ଲାଲ ବାହାଦୁର ଶାସ୍ତ୍ରୀ, ସିଏ ମଧ୍ୟ କହିଥିଲେ ଯେ ପଞ୍ଚାୟତ ଥ୍ରୁରୁ ଆମର କଣ୍ଟ୍ରିର ରିଅଲ୍ ଡେଭଲପମେଣ୍ଟ ହେଇପାରିବ ବା ପସିବଲ୍ ହେଇପାରିବ। ତାପରେ ଆମର ମୁଖ୍ୟ ଭୂମିକା ଥିଲା ବଲବନ୍ତ ରାୟ ମେହତା କମିଟି, ଯେଉଁଟାକି ତାଙ୍କର ଏଫେକ୍ଟିଭ ରୁରାଲ୍ ଡେଭଲପମେଣ୍ଟ ପାଇଁ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ଦରକାର ବୋଲି ସେ ମଧ୍ୟ ସଜେସନ୍ ଦେଇଥିଲେ। ତାପରେ ଏଇ ଯେଉଁ ଜିନିଷ ଗୁଡ଼ିକୁ, ଏଇ ଯେଉଁ local self government, local units of ଗଭର୍ଣ୍ଣମେଣ୍ଟକୁ support କିଏ କରିଥିଲେ ନା ମିନିଷ୍ଟ୍ରି ଅଫ୍ କମ୍ୟୁନିଟି ଡେଭଲପମେଣ୍ଟ, ଯେଉଁଥିରେ ଏସ୍ କେ ଦେ ଥିଲେ ସେତେବେଳେ। ଏସ୍ କେ ଦେ, ସେ ମଧ୍ୟ ମିନିଷ୍ଟ୍ରି ଅଫ୍ କମ୍ୟୁନିଟି ଡେଭଲପମେଣ୍ଟର, ସିଏ ମଧ୍ୟ ସପୋର୍ଟ କରିଥିଲେ ଆଉ emphasize that the transfer of power and responsibility from center to the bottom is essential. ତ ସେତେବେଳେ ସେ ଚାହିଁଥିଲେ ଯେ ନାଇଁ, ଆମର ଯେଉଁ ସେଣ୍ଟରରୁ ବଟମ୍କୁ ପାୱାର ଟ୍ରାନ୍ସଫର୍ ହେବା ଦରକାର ବା ଏସେନ୍ସିଆଲ ରହିଛି ବୋଲି ସେ ସେଟାକୁ ଗୋଟେ ସପୋର୍ଟିଂ ଭ୍ୟୁ ମଧ୍ୟ, ଓପିନିଅନ୍ ମଧ୍ୟ ଦେଇଥିଲେ, ଯେଉଁଟାକି ମିନିଷ୍ଟ୍ରି ଅଫ୍ କମ୍ୟୁନିଟି ଡେଭଲପମେଣ୍ଟ। ତେଣୁ ଯେତେବେଳେ ଆମେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ଥ୍ରୁ ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନରେ ଯେତେବେଳେ ଇଣ୍ଡିଆରେ ଆମର ତିଆରି ହେଲା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ତାର ଯେଉଁ ହିଷ୍ଟୋରିକାଲ ପିରିୟଡ଼ିକାଲ ଡେଭଲପମେଣ୍ଟ ହେଇଥିଲା, ପ୍ରଥମେ ଆସିଲା 1982 resolution on local self government। ସେଠାରେ ପ୍ରଥମେ ହେଇଥିଲା resolution on local self government। ପ୍ରଥମ ରିଜଲ୍ୟୁସନ୍ ହେଇଥିଲା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ପ୍ରଥମେ ଯେତେବେଳେ 1982ରେ। 1907ରେ Royal Commission on Decentralization Commission, Royal Commission on Decentralization। ତାପରେ ସେ କ'ଣ କରିଥିଲେ? ଭ୍ୟୁ ଦେଇଥିଲେ ଡିସେଣ୍ଟ୍ରାଲାଇଜେସନ୍ ଉପରେ। ରୟାଲ କମିଶନ ଅନ୍ ଡିସେଣ୍ଟ୍ରାଲାଇଜେସନ୍ ଥିଲା 1907ରେ ତାଙ୍କର ଦେଇଥିଲେ। ଦେନ୍ 1948ରେ constitutional debates between Gandhi and Ambedkar, ତାଙ୍କ ଉପରେ ଗୋଟେ ଡିବେଟ୍, ତାଙ୍କ ଦୁଇ ଜଣଙ୍କ ଭିତରେ ଗୋଟେ ଡିବେଟ୍ ହେଇଥିଲା ଆଣ୍ଡ ଡିସ୍କସନ୍ ମଧ୍ୟ, ଡିଟେଲ୍ ଡିସ୍କସନ୍ ଆଣ୍ଡ ଆନାଲିସିସ୍ ମଧ୍ୟ ହେଇଥିଲା ଅନ୍ ଗ୍ରାମ ସ୍ୱରାଜ ବା self rule. Debate between Gandhiji and expert, constitutional expert Ambedkar, Dr. Ambedkar on Gram Swaraj, ଯେଉଁଟାକି କରାହେଇଥିଲା ସେଲ୍ଫ ରୁଲ୍ ଉପରେ। ସେ ସେତେବେଳେ କରିଥିଲେ ସେଲ୍ଫ ରୁଲ୍ ବା ଗ୍ରାମ ସ୍ୱରାଜ ଉପରେ ସେତେବେଳେ ଗୋଟେ ଡିବେଟ୍ ମଧ୍ୟ କରାଯାଇଥିଲା। ଆଉ ଗାନ୍ଧିଜୀଙ୍କର ଗୋଟେ ଓପିନିଅନ୍ ଥିଲା ଯେ ଆମେ ଗୋଟେ ସେଲ୍ଫ ରୁଲ୍ ବା ଗ୍ରାମ ସ୍ୱରାଜ ମଧ୍ୟ କରିବା ଦରକାର, ଯେଉଁଟାକି ରିଅଲ୍ ଡେଭଲପମେଣ୍ଟ ଅଫ୍ the ଲୋକ, ଯେଉଁମାନେ ଲୋକମାନଙ୍କର ରିଅଲ୍ ଡେଭଲପମେଣ୍ଟ ହେଇପାରିବ। ଦେନ୍ 1957ରେ ବଲବନ୍ତ, ଯେଉଁଟାକି ଫେମସ୍ ବଲବନ୍ତ ରାୟ ମେହତା କମିଶନ। ତେଣୁ ସେତେବେଳେ ତାଙ୍କର ଯେତେବେଳେ ଏ ଯେଉଁ ବଲବନ୍ତ ରାୟ ମେହତା କମିଶନ ବହୁତ ଫେମସ୍ ରହିଥିଲା, କାହିଁକି ନା 1957ରେ ସେଟାକୁ ଏର୍ଲି ସେ ଗୋଟେ ତାଙ୍କ ରେକମେଣ୍ଡେସନ୍ ଦେଇଥିଲେ, early attempt to implement Panchayat Raj structure at district and block level। ତେଣୁ ସେ କ'ଣ କରିଥିଲେ? ରେକମେଣ୍ଡ କରିଥିଲେ ଯେ ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍ ଲେଭେଲରେ ଆମର ରହିବା ଦରକାର, ଯେଉଁ ଲୋକାଲ ଗଭର୍ଣ୍ଣମେଣ୍ଟ ବା local units of the government ରହିବା ଦରକାର। ତେଣୁ ଇମିଡ଼ିଏଟଲି ଇମ୍ପ୍ଲିମେଣ୍ଟେସନ୍ ହେବା ଦରକାର ବୋଲି ବଲବନ୍ତ ରାୟ ମେହତା କମିଟି, ଯେଉଁଟାକି ଗୋଟେ ବହୁତ ଫେମସ୍ ଭର୍ସନ୍ ଥିଲା ଆଉ ଫେମସ୍ ପିରିୟଡ଼ ଥିଲା ତାଙ୍କର 1957ରେ। Then in 1963 K Santhanam Committee recommended limited revenue raising power of panchayat and establishment of state panchayat Raj finance, ଯେଉଁଟାକି କର୍ପୋରେସନ୍ ରହିବା ଦରକାର ବୋଲି ସେ ମଧ୍ୟ ରେକମେଣ୍ଡେସନ୍ ଦେଇଥିଲେ। ସେଟା ହେଲା ଆମର କେ ସାନ୍ଥାନମ କମିଟି। ତ ତାଙ୍କର କରାହେଇଥିଲା ଯେ ସେ କହିଥିଲେ ନା ଷ୍ଟେଟ୍ ଲେଭେଲରେ ଯେଉଁ ରେଭିନ୍ୟୁ ପାଇଁ ସେମାନଙ୍କର ଗୋଟେ ସେପାରେଟ୍ ଷ୍ଟେଟ୍ ଫାଇନାନ୍ସିଆଲ କର୍ପୋରେସନ୍ ରହିବା ଦରକାର। Then in 1978 again famous Ashok Mehta committee। ତ ଯେତେବେଳେ କ'ଣ ହେଇଥିଲା ନା ସେତେବେଳେ କ'ଣ ହେଇଥିଲା, ଅଶୋକ ମେହତା କମିଟି ଆପଏଣ୍ଟେଡ୍, ଯେଉଁଟାକି ଆମର to address the weakness of Panchayat Raj institution। ସେ ଚାହିଁଥିଲେ ଯେ ଆନାଲିସିସ୍ କରିଥିଲେ ପଞ୍ଚାୟତ ରାଜ ସମିତିର, ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ଯେଉଁ ତିଆରି ହେଲା ବା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଯେଉଁ ହେଲା, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ୱିକନେସ୍ ରହିଛି। ଆଉ ସେଇଥିରେ ସେ କ'ଣ କରିଥିଲେ ଯେ ଚାହିଁଥିଲେ ଯେ ସେମାନେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ଆହୁରି ପାୱାରଫୁଲ୍ କରିବା ପାଇଁ ଆଣ୍ଡ ଅଲସୋ that under ଯେଉଁଟାକି ବ୍ୟୁରୋକ୍ରାଟିକ୍ ଷ୍ଟ୍ରକ୍ଚର ଯେଉଁ ରହିଛି ଆମର ଇଣ୍ଡିଆରେ, ସେଟାକୁ ଅଣ୍ଡରମାଇନ୍ କରିଦେଉଛି। କାହାକୁ ନା ଆମର ପଞ୍ଚାୟତ ରାଜ ଷ୍ଟ୍ରକ୍ଚରକୁ। ସେଥିପାଇଁ ସେ ଗୋଟେ ସଜେସନ୍ ମଧ୍ୟ ଦେଇଥିଲେ। ଆଉ ସେ ରେକମେଣ୍ଡ କରିଥିଲେ district server as administrative unit in Panchayat Raj structure, ଯେଉଁଟାକି ଆମର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଯେଉଁଟା ହେଲା, ଆମେ ଯେଉଁଟାକି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବୋଲି ଧରିବା, ଯେଉଁଟା ଲୋକାଲ ୟୁନିଟ୍ ଅଫ୍ ଗଭର୍ଣ୍ଣମେଣ୍ଟ, ସେଥିରେ ସେ କହିଥିଲେ ଯେ ଡିଷ୍ଟ୍ରିକ୍ଟ ଲେଭେଲରେ ତାଙ୍କର ଯିଏ ରୁଲର ରହିବେ ବା ଡିଷ୍ଟ୍ରିକ୍ଟ ଲେଭେଲ, ଭିଲେଜ ଲେଭେଲରେ, ଆଉ ଗୋଟେ ହେଲା ବ୍ଲକ ଲେଭେଲ। ତେଣୁ ସେ ଚାହିଁଲେ ଯେ ଡିଷ୍ଟ୍ରିକ୍ଟ ଲେଭେଲରେ ଯିଏ ରହିଛନ୍ତି ତାଙ୍କର ସେ ହେଡ଼୍ ରହିବା ଦରକାର ଡିଷ୍ଟ୍ରିକ୍ଟର, ଯିଏ ଆଡ଼ମିନିଷ୍ଟ୍ରେସନ୍ ଯିଏ ସମ୍ଭାଳୁଛନ୍ତି, ଯିଏ ରେସ୍ପନ୍ସିବଲ୍ ଅଛନ୍ତି। So he will handle all the district level administration and Panchayat Raj institution. ତାଙ୍କର ରହିଥିଲା ଓପିନିଅନ୍, ଯେଉଁଟାକି 1978. Then in 1985 ଯେଉଁଟାକି ଆମର ଆରମ୍ଭ ହେଇଥିଲା ପଞ୍ଚାୟତ ରାଜ ଯୁଗ, ଯେଉଁ କହୁଥିଲେ, ଯେଉଁ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନର ମେନ୍ ଯୁଗ ଆରମ୍ଭ ହେଇଥିଲା। ଆଉ 1985ରେ, ସେତେବେଳେ 1985ରେ କ'ଣ ହେଇଥିଲା? ଆମର ଏଲ୍ ଏମ୍ ସିଂଭି ଯେଉଁ କମିଟି ତିଆରି ହେଇଥିଲା, 1986ରେ ସେ ତାଙ୍କର ଓପିନିଅନ୍ ମଧ୍ୟ ଦେଇଥିଲେ ଆଉ ସେ regarding the implementation of Panchayat Raj institution ମଧ୍ୟ ହେଇଥିଲା। ଆଉ ଶେଷରେ ଯେଉଁଟାକି ଆମର 73rd amendment ଯେତେବେଳେ କରାଗଲା, ଯେତେବେଳେ ଆମର ରେକମେଣ୍ଡେସନ୍, ଯେଉଁ ବିଭିନ୍ନ ରେକମେଣ୍ଡେସନ୍ ଯେତେବେଳେ ଅଶୋକ ମେହତା କମିଟି ହେଉ, ବଲବନ୍ତ ରାୟ ମେହତା କମିଟି, ସେମାନେ ଯେତେବେଳେ ବହୁତ ଗୁଡ଼ିଏ ରେକମେଣ୍ଡେସନ୍ ଦେଇଥିଲେ ରିଗାର୍ଡ଼ିଂ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଦେଇଥିଲେ, ତା ଉପରେ ବେସ୍ କରିକି ଇନ୍ 1978 ଯେଉଁ ଯେତେବେଳେ ଆସିଲା ଆମର ଅଶୋକ ମେହତା କମିଟିଙ୍କର ରେକମେଣ୍ଡେସନ୍, ସେତେବେଳେ କ'ଣ ହେଇଥିଲା ନା କର୍ଣ୍ଣାଟକ ଆଉ ଆନ୍ଧ୍ରପ୍ରଦେଶରେ ସେମାନେ କ'ଣ ଚାହିଁଥିଲେ ଆଉ ୱେଷ୍ଟବେଙ୍ଗଲରେ ସେମାନେ ରୁଲ୍ ମଧ୍ୟ, ଲ ମଧ୍ୟ ପାସ୍ କରିଥିଲେ ଟୁ ଷ୍ଟ୍ରେଙ୍ଗଦେନ୍ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍। ତେଣୁ ଯଦି ଆମେ କହିବା ଯେ ଫର୍ଷ୍ଟ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ କେଉଁଠି ହେଇଥିଲା ନା ରାଜସ୍ଥାନରେ। ପ୍ରଥମେ ରାଜସ୍ଥାନରେ ତାଙ୍କର ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ କରିଥିଲେ, ତାପରେ ଆନ୍ଧ୍ରପ୍ରଦେଶରେ ହେଇଥିଲା। ତେଣୁ ଯଦି କ୍ୱେଶ୍ଚିନ୍ ଆସିବ, ଫାର୍ଷ୍ଟ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ କେଉଁଠି ହେଇଥିଲା ନା ପ୍ରଥମେ ହେଉଛି ରାଜସ୍ଥାନରେ ହେଇଥିଲା ଆଉ ତାପରେ ହେଇଥିଲା ଆନ୍ଧ୍ରପ୍ରଦେଶରେ। ତେଣୁ ଯେତେବେଳେ 1959ରେ ସେମାନେ ଷ୍ଟାର୍ଟ କରିଦେଇଥିଲେ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍। କିନ୍ତୁ ପ୍ରକୃତରେ ଆମେ ଯଦି ଦେଖିବା, ସବୁ ଯେଉଁ କମିଟି ଆମର ଅଛନ୍ତି, ସେ ରୟାଲ କମିଶନ ହଉ ବା ଆମର ବଲବନ୍ତ ରାୟ ମେହତା କମିଶନ ହଉ ବା ଆମର ସାନ୍ଥାନାମ କମିଶନ ହଉ କିମ୍ବା ଅଶୋକ ମେହତା କମିଶନ ବା ଏଲ୍ ଏମ୍ ସିଂଭି କମିଶନ, ଯେଉଁ କମିଟି ଯେଉଁ ତିଆରି ହେଇଥିଲା ଟିଲ୍ 1986, ସବୁ କମିଟିର ରେକମେଣ୍ଡେସନ୍ ଆଉ ସଜେସନ୍ସକୁ ନେଇକି ତାପରେ ଆମର କ'ଣ ହେଲା ନା 1992ରୁ ହିଁ real implementation of Panchayat Raj institution ବା ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆମର ତିଆରି ହେଇଥିଲା। କେଉଁଥିରେ ନା 73rd ଆଉ 74th ଗୋଟେ ଆମେଣ୍ଡମେଣ୍ଟ କରିଥିଲେ। 73rd amendment ଗୋଟା କରାହେଇଥିଲା, ଯେଉଁଟାକି 1992ରେ, ଯେଉଁଟାକି ରିଅଲ୍ ଯେଉଁ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନକୁ ଯେଉଁ ପାୱାର ଦେବା କଥା ବା ଯେଉଁ ଫଙ୍କସନ୍ସ, ତାର ଯେଉଁ ଇମ୍ପୋର୍ଟାନ୍ସ ରହିବା କଥା, ଯେଉଁ ସିଗ୍ନିଫିକାନ୍ସ ରହିବା କଥା, ସେ ଜିନିଷ ପ୍ରକୃତରେ ଷ୍ଟାର୍ଟ ହେଇଥିଲା। ତାହେଲେ ଯେତେବେଳେ 73rd amendment in 1992ରେ ହେଲା, ସେଟା କେଉଁଠି ରହିଛି ଆମର ଯେଉଁ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ ଉପରେ ଆମର ପ୍ରକୃତରେ ସେଠି ପାୱାରଫୁଲ୍ ବା ଏମ୍ପାୱାର କରାଗଲା 11th schedule of the constitution. ଆଉ 11th schedule of the କନଷ୍ଟିଟ୍ୟୁସନର କ'ଣ କରାଗଲା ନା ଆର୍ଟିକଲ 243 ଆଉ 243ର ପାର୍ଟ ହେଉଛି ଆମର ଗୋଟେ ହେଉଛି 9 ମଧ୍ୟ ଅଛି। ସେମାନେ ଏମ୍ପାୱାର କଲେ ଆହୁରି ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନକୁ। ତାହେଲେ ଆମେ ଯେତେବେଳେ ଦେଖିବା, 1992ରେ ଯେଉଁ ଆମର ହେଲା ଆମେଣ୍ଡମେଣ୍ଟ ହେଲା, ସେଥିରେ part 11 of the constitution, then the ସେଥିରେ କ'ଣ ହେଇଥିଲା ନା ଆର୍ଟିକଲ 243, 243ର ତାଙ୍କର 9 ପାର୍ଟ ମଧ୍ୟ ବହୁତ ଆକ୍ଟିଭେଟ୍ କରାହେଇଥିଲା, which says regarding the empowerment and the real role and function of Panchayat Raj institution. ତେଣୁ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ଯେଉଁ ତିଆରି କରାଗଲା, ତାହେଲେ ସେତେବେଳେ କ'ଣ ହେଲା? ସେ ଗ୍ରାମ ସଭା ଯେଉଁଟାକି ଆମର 1992ରେ କରାଯାଇଥିଲା, ଯେଉଁଟା PRI district level, village level ଆଉ ବ୍ଲକ୍ ଲେଭେଲରେ ତିଆରି ହେବ। ଯେଉଁଠି ଆମେ ଦେଖିଲେ ଡିଷ୍ଟ୍ରିକ୍ଟ ଲେଭେଲରେ, ବ୍ଲକ୍ ଲେଭେଲରେ ଆଉ ଭିଲେଜ୍ ଲେଭେଲରେ ଏଇ ଯେଉଁ ଫର୍ମେସନ୍ ଯେତେବେଳେ ତିଆରି ହେଇଥିଲା, ସେଇଟା ପ୍ରକୃତରେ କରାହେଇଥିଲା କେଉଁଟା ନା ଆମର ଆର୍ଟିକଲ 243। ଆଉ ତା ପାଇଁ ସବୁଠୁ ମୁଖ୍ୟ ଭୂମିକା ରହିଛି 1992ରେ ଯେଉଁ 73rd amendment କରାଗଲା। ଆଉ 1992ରେ ଯେଉଁ 73rd amendment ରହିଥିଲା, ସେଇ 1992ର 73rd ଯେଉଁ ଆମେଣ୍ଡମେଣ୍ଟ ରହିଲା, ସେଥିରେ ସେମାନେ କ'ଣ କରିଥିଲେ ନା ସେମାନେ ପଞ୍ଚାୟତ ଯେଉଁ PRI institutions ଯେଉଁ ରହିଲା, PRI institutions ଯେଉଁ ରହିଲା, ତାର ମୁଖ୍ୟ ଭୂମିକା ରହିଛି। ଆଉ ସେମାନଙ୍କୁ ସ୍ପେସିଫିକାଲି ହାଇଲାଇଟ୍ କରିକି ଡିଷ୍ଟ୍ରିକ୍ଟ ଲେଭେଲରେ ଆଉ ବ୍ଲକ୍ ଲେଭେଲରେ ଆଉ ଭିଲେଜ୍ ଲେଭେଲରେ ପଞ୍ଚାୟତ ତିଆରି କରିବା ପାଇଁ ଏମ୍ପାୱାର ମଧ୍ୟ କରିଥିଲେ ଥ୍ରୁ ଦ ଆର୍ଟିକଲ 243। ଆଉ 243ର ପାର୍ଟ 9ରେ ମଧ୍ୟ ସେଇଟା କରାଗଲା। ଯେତେବେଳେ ଏଇ ଜିନିଷ ଗୁଡ଼ିକ 73rd amendment, ଆଉ ଗୋଟେ ଆମେଣ୍ଡମେଣ୍ଟ ଯେଉଁଟା ରହିଛି, 74th ମଧ୍ୟ ଆମେଣ୍ଡମେଣ୍ଟ ରହିଛି। 74 ଆମେଣ୍ଡମେଣ୍ଟ ମଧ୍ୟ ତାର ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି regarding the real formation of Panchayat Raj institutions. ତାହେଲେ ଯେତେବେଳେ ଆମେ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ସ କରୁଥିଲେ, ସେତେବେଳେ 1992ରୁ ଆମେ ଯଦି କହିବା, ଯଦି ଆମେ କେବେଠୁ ଷ୍ଟାର୍ଟ ହେଲା ନା ପ୍ରକୃତରେ ତାର ପ୍ରପର୍ ଫଙ୍କସନିଂ ଆଉ ପ୍ରପର୍ ସିଗ୍ନିଫିକାନ୍ସ ଷ୍ଟାର୍ଟ ହେଲା 1992ର ଯେଉଁ 73rd ଆମେଣ୍ଡମେଣ୍ଟରୁ। ତାହେଲେ ଆମେ ଯଦି ପଞ୍ଚାୟତ ରାଜ୍ୟର ଯଦି ଷ୍ଟ୍ରକ୍ଚର ଦେଖିବା ଯେ ପଞ୍ଚାୟତ ରାଜ ଯେଉଁ ସିଷ୍ଟମ୍ ରହିଛି ବା ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଯେଉଁ ରହିଛି, ଯେଉଁଟାକି ଆମେ ସେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟରେ local unit of the government ତିଆରି ହେଲା, ତାର ଷ୍ଟ୍ରକ୍ଚର କ'ଣ ରହିଛି। ଆମର ଯେଉଁ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆମେ ଡିସ୍କସନ୍ କଲେ ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନରୁ ପାୱାର ଡେଲିଗେସନ୍ ହେଲା ଆଉ ପାୱାର ଡେଲିଗେସନରୁ ସେଠୁ କ'ଣ ହେଲା ନା ଆମର local units of the government ହେଲା। ଯେମିତି ଆମେ ଦେଖିଥିଲେ central, state, then local units ମଧ୍ୟ ଲୋକାଲ୍ ଗଭର୍ଣ୍ଣମେଣ୍ଟ ତିଆରି ହେଲା। ଯେତେବେଳେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ତିଆରି ହେଲା, ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ, ତ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଯେତେବେଳେ ଷ୍ଟାର୍ଟ ହେଲା, ତାର ଷ୍ଟ୍ରକ୍ଚର ଯେଉଁ ଆମେ କହୁଛେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟରେ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ସ ବୋଲି କହୁଛେ। ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ସ। ଆମେ ଡିସ୍କସନ୍ କରିଥିଲେ ଯେ ଆମର ଲୋକାଲ୍ ଇନଷ୍ଟିଟ୍ୟୁସନ୍ସ ସବୁ ରହିବା ଦରକାର। କ'ଣ ପାଇଁ ଲୋକାଲ୍ ଇନଷ୍ଟିଟ୍ୟୁସନ୍ସର ଏଇଥିପାଇଁ ଏଷ୍ଟାବ୍ଲିଶମେଣ୍ଟ ହେବା ଦରକାର to reach out the local people as well as the local needs as well as the local demands of the people, common man. ତାହେଲେ ଯେ ଲୋକାଲ୍ ନିଡ୍ ଆଉ ଲୋକାଲ୍ ଲୋକଙ୍କର ଡିମାଣ୍ଡ ଜାଣିବା ପାଇଁ ଆମର ଲୋକାଲ୍ ଇନଷ୍ଟିଟ୍ୟୁସନ୍ସ ମଧ୍ୟ ଦରକାର ଥିଲା। ସେଇଥିରୁ ଆମର ଯେତେବେଳେ ଲୋକାଲ୍ ୟୁନିଟ୍ସ ତିଆରି ହେଲା, ତାହେଲେ ଯେତେବେଳେ ଆମର ଷ୍ଟ୍ରକ୍ଚର ରହିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଲୋକାଲ୍ ଗଭର୍ଣ୍ଣମେଣ୍ଟ, ତ ଲୋକାଲ୍ ସେଲ୍ଫ ଯେଉଁ ଗଭର୍ଣ୍ଣମେଣ୍ଟ ରହିଲା, ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟରେ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ସର ଷ୍ଟାର୍ଟ ହେଲା ବା ଏଷ୍ଟାବ୍ଲିଶମେଣ୍ଟ ହେଲା। ତାହେଲେ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ସ କ'ଣ କଲା, ଏନାବଲ୍ କ'ଣ କଲା, ତାଙ୍କର ଷ୍ଟ୍ରକ୍ଚର କ'ଣ ରହିଲା ନା ସେମାନେ କହିଲେ ଯେ ଆମର ଆର୍ଟିକଲ 40 ହଉ from Directive Principles of State Policy କିମ୍ବା ଆମର ଆର୍ଟିକଲ 243 ହଉ, ଯେଉଁଟାକି ଆମର ପାର୍ଟ 9 କିମ୍ବା ଆର୍ଟିକଲ 243 ସିମ୍ପଲି ସେଇଟା ହଉ, ତ ସେମାନେ ଯେଉଁ କନଷ୍ଟିଟ୍ୟୁସନର ପ୍ରୋଭିଜନ୍ ସେମାନେ ଏନସିଓର କଲେ ରିଗାର୍ଡ଼ିଂ କ'ଣ ନା structure of Panchayat Raj institutions. ତ ଡିଷ୍ଟ୍ରିକ୍ଟ ଲେଭେଲରେ ରହିବ, then block level and village level. ତେଣୁ ଯଦି ଆମେ କହିବା structure of Panchayat Raj institutions, ତାହେଲେ କ'ଣ ହେବ ନା Panchayat Raj institution district level, block level ଆଉ ଭିଲେଜ ଲେଭେଲ୍। ତ ଡିଷ୍ଟ୍ରିକ୍ଟ ଲେଭେଲରେ ଆମର ଯେଉଁ ରହିଛି ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ, ଦେନ୍ ଭିଲେଜ ଲେଭେଲରେ ପଞ୍ଚାୟତ ସମିତି, ପଞ୍ଚାୟତ ସମିତି, ଦେନ୍ ଭିଲେଜ ବ୍ଲକ ଲେଭେଲରେ ପଞ୍ଚାୟତ ସମିତି, ଦେନ୍ ଭିଲେଜ ଲେଭେଲରେ ଗ୍ରାମ ପଞ୍ଚାୟତ। ତେଣୁ ଆମେ ଯଦି ଷ୍ଟ୍ରକ୍ଚର ଯଦି ପଚରାଯିବ ଯେ ଆମେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଯେତେବେଳେ ତିଆରି ହେଲା, ପଞ୍ଚାୟତ ଇନଷ୍ଟିଟ୍ୟୁସନ୍ କ'ଣ ରହିଥିଲା, ତ ଡିଷ୍ଟ୍ରିକ୍ଟ ଲେଭେଲ୍, ବ୍ଲକ ଲେଭେଲ୍ ଆଉ ଭିଲେଜ ଲେଭେଲରେ। ତେଣୁ ବେସିକାଲି ଆମର ଯେଉଁ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଦୁଇଟି ଭାଗରେ ବିଭକ୍ତ ହେଇଯାଇଥିଲା। ଗୋଟେ ହେଉଛି ସହରାଞ୍ଚଳ ପାଇଁ ଆଉ ଗୋଟେ ହେଲା ଗ୍ରାମାଞ୍ଚଳ ପାଇଁ। ଯଦି ସହରାଞ୍ଚଳ ଯେଉଁଟାକି କହିବା ଆମେ, ସେଟା ହେଉଛି ମ୍ୟୁନିସିପାଲିଟି ଷ୍ଟ୍ରକ୍ଚର ରହିଲା, ଯେଉଁ ମ୍ୟୁନିସିପାଲ କର୍ପୋରେସନ୍ ଆଉ ମ୍ୟୁନିସିପାଲିଟି ଷ୍ଟ୍ରକ୍ଚରରେ ସେଟା ତିଆରି ହେଇଥିଲା। ସହର ଯେଉଁଟାକି ସହରାଞ୍ଚଳର ଡେଭଲପମେଣ୍ଟ ପାଇଁ, ଉନ୍ନତି ପାଇଁ ସେମାନେ କାମ କରନ୍ତି। ଆଉ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟର ଯେଉଁଟାକି ଆମର ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ଥିଲା, ସେଟା ରହିଛି କ'ଣ ନା ସେଟା କେବଳ ଗ୍ରାମାଞ୍ଚଳ ପାଇଁ କାମ କରିବେ। ଆଉ ସେ ଗ୍ରାମାଞ୍ଚଳର ଯେଉଁ ଇନଷ୍ଟିଟ୍ୟୁସନ୍ସ ତିଆରି ହେଲା, ସେଟା ତିନି ଭାଗରେ ତାର ଷ୍ଟ୍ରକ୍ଚର ବିଭକ୍ତ କରାଯାଇଥିଲା। ଗୋଟେ ହେଲା ଡିଷ୍ଟ୍ରିକ୍ଟ ଲେଭେଲ୍, ବ୍ଲକ ଲେଭେଲ୍ ଆଉ ଭିଲେଜ ଲେଭେଲ୍। ଆଉ ଭିଲେଜ ଲେଭେଲରେ ଗ୍ରାମ ପଞ୍ଚାୟତ, ଆଉ ବ୍ଲକ ଲେଭେଲରେ ପଞ୍ଚାୟତ ସମିତି ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଜିଲ୍ଲା ପରିଷଦ। ତେଣୁ ଯେତେବେଳେ ଆଜି ଆମେ ଡିସ୍କସନ୍ କରିଥିଲେ, ତାହେଲେ ତୁମକୁ ଯଦି ହେଲ୍ପ କରିବ democratic form of government କ'ଣ ରହିଛି ଆଉ ତା ଉପରେ ବେସ୍ କରିକି ଆମେ ଡିସ୍କସନ୍ କରିଥିଲେ ଡିସେଣ୍ଟ୍ରାଲାଇଜେସନ୍ କ'ଣ, ଡିସେଣ୍ଟ୍ରାଲାଇଜେସନ୍ ମାନେ କ'ଣ, ଡିସେଣ୍ଟ୍ରାଲାଇଜେସନ୍ ମାନେ କ'ଣ, ନିଜର ଡେଜିଗ୍ନେସନ୍ ସହ ପୋଜିସନ୍ ସହ ଅନ୍ୟ କାହାକୁ ଡେଲିଗେଟ୍ କରିଦେବା ନା ନାଇଁ ପାୱାରକୁ ଭାଗ ଭାଗ କରିଦେବା, କ'ଣ ତାର ଅବଜେକ୍ଟିଭ୍ କ'ଣ ରହିଥିଲା and what is the need and importance of local unit of the government or why it was required local government or decentralization of democratic system in India, what were the points on that particular thing. Then we discussed on the historical period of development of local self government in India, କ'ଣ କ'ଣ historical periods ଥିଲା, କି କି କ'ଣ ସଜେସନ୍ ଦେଇଥିଲେ। ଆଉ ତୁମକୁ ମୁଁ କହି ରଖୁଛି, ଏଇଟା କିଛି ଗୋଟେ ନୂଆ ଟର୍ମ ବା କନସେପ୍ଟ ନୁହେଁ, ବହୁତ ଅତୀତ କାଳରୁ ମଧ୍ୟ ଏ ଜିନିଷ ରହିଛି, ଯେଉଁଟାକି ଆମେ ଯଦି କହିବା ସେଟା ଆମର ମହାରାଜା ପିରିୟଡ଼ରେ ହେଉ ବା ଅର୍ଥଶାସ୍ତ୍ର ପିରିୟଡ଼ରେ ହେଉ, ସେତେବେଳେ ମଧ୍ୟ ଏଇଟା ରହିଥିଲା। ଆଉ ଆଜିକା ଡେଟ୍ରେ ତାକୁ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ସ ବୋଲି କୁହାଗଲା ଏଥିପାଇଁ ଯେ ପଞ୍ଚାୟତର ନାଁ ଆଗରୁ ଥିଲା, କିନ୍ତୁ ତାକୁ ଗୋଟେ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ ଏଥିପାଇଁ ଦିଆଯାଇଛି for the real, effective and efficient implementation and speed administration and governance of the policies and plans and scheme of the government. Thank you so much.